ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆସନ୍ତୁ ଦେଖିବା ମିଷ୍ଟର ସୌମ୍ୟରଞ୍ଜନ ବ୍ଲଗର, ସେ ଗୋଟେ ଛୋଟ ପାଳ କରିଛନ୍ତି ଆଉ ସେ ପାଳରେ କ'ଣ କ'ଣ ଲଗେଇଛନ୍ତି ଦେଖିବା। ଯେମିତିକି ଦେଖିପାରୁଥିବେ, ଏଇପଟ ସାଇଡ଼୍ରେ ଲାଗିଛି ଟମାଟୋ ଗଛ, ସେଇଠି ଲାଗିଛି ଓଲକୋବି, ଏପଟେ ଲାଗିଛି ବିନ୍ସ, ଏପଟେ କୋଶଳା ଶାଗ ଲାଗୁଛି ପଡ଼ିଥିଲା, ବଟ୍ ଖାଇସାରିଲେଣି। ଏପଟେ ବି କିଛି ଟମାଟୋ ଲାଗିଛି। ଆଉ ଇଏ ହେଉଛି ଯେଉଁ ଓଲି ପିଆଜ କୁହନ୍ତି ସେଇଗୁଡ଼ା। ସେପଟେ ଧନିଆ ଆଉ ସେପଟେ ଅଛି ନେଉଟିଆ। ଏବେ ସାଙ୍ଗେ ସାଙ୍ଗେ ପାଣି ଦେଇକି ଯାଇଛନ୍ତି, ସେଥିଲାଗି ଏମିତି ଗଛ ଗୁଡ଼ା ଶୋଇଯାଇଛି। ଆଉ ଏପଟର ବାଡ଼ ସାଇଡ଼୍ରେ କିଛି ଗୁଡ଼ା ଗେଣ୍ଡୁ ଗଛ ବି ଲାଗିଛି, ଦେଖିପାରୁଥିବେ। ଇଏ ହେଉଛନ୍ତି ଆମର ସୌମ୍ୟରଞ୍ଜନ ବ୍ଲଗର, ତାଙ୍କର ଏବେ ପାଣି ଦେବା ସରିଗଲା। ତ ଏବେ ସୌମ୍ୟରଞ୍ଜନ ବାବୁଙ୍କୁ ଆମେ ପଚାରିବା କି ସେ କ'ଣ ପାଇଁ କେମିତି ଇଚ୍ଛା କଲେ ପାଳ କରିବା ପାଇଁକା। ତ ସେମାନେ ସେ ଟିକେ ଖୋଲିକି କହିବେ କ'ଣ ପାଇଁ। ଆଜ୍ଞା, ଆସନ୍ତୁ।
କ'ଣ କହୁଛ କୁହ।
ଆପଣମାନଙ୍କ ଫ୍ୟାନ୍ସ ଜାଣିବା ପାଇଁ ଚାହୁଁଛନ୍ତି କି ଆପଣ ତ ବହୁତ ବ୍ୟସ୍ତ ଲୋକ, ତାପରେ ବି ସମୟ ବାହାର କରି ପାଳ କରିଛନ୍ତି, ଆର କ'ଣ କେମିତି ରହସ୍ୟ ଟିକେ କୁହନ୍ତୁ।
ନା, ପାଳ କରିବା ପାଇଁ ଏଇଥିପାଇଁ ମୁଁ ଚିନ୍ତା କଲି ଯେ ବାହାରେ ସବୁ ସାରଜାତ ଦ୍ରବ୍ୟ ମିଳୁଛି ଆଉ ଖାଇଲା ବେଳକୁ ଦେହ ଭଲ ରହୁନି। ଯେହେତୁ ଜାଗା ବି ଆମର ପଡ଼ିଛି, ମୁଁ କହିଲି ସମୟ ଟିକେ ବାହାର କରିକି
ତ ଆପଣ ସେଠୁ ଭାବିଲେ କି ଆମେ ଦେଶୀ ହିଁ କିଛି
ଦେଶୀ ଲଗେଇବା। ସେଥିପାଇଁ ଭାବିଲି କରିଦେବା। ଏଠି ଟମାଟୋ ଲାଗିଛି, ଫୁଲ ଭର୍ତ୍ତି ହେଇଗଲାଣି, ଫଳ ଆସିନାହିଁ। ଏଠି ପିଆଜ ଲାଗିଛି, ସେଠି ଆମର ଲାଗିଛି କ'ଣ ନା ଧଣିଆ, ଏଠି ନେଉଟିଆ ଶାଗ, ଏଠି କୋଶଳା ଶାଗ ଲାଗିଥିଲା, ଗୋଟେ ପେଜ ପଳେଇଲାଣି, ଆଉ ଓଲକୋବି ଲାଗିଛି। ଯାହା ଯେତିକି ହଉ ହେଇଛି ଆଉ।
ଆଚ୍ଛା।
ଗୋଟେ ମନକୁ ଗୋଟେ ଶାନ୍ତି ମିଳିବ।
ତ ଆପଣ ଆପଣଙ୍କ ଫ୍ୟାନ୍ସକୁ କ'ଣ କହିବା ପାଇଁ ଚାହୁଁଛନ୍ତି, କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଏଇ ପାଳକୁ ନେଇକି?
ଚାହୁଁଛି, ଯଦି ଆପଣଙ୍କ ପାଖରେ ସମୟ ଅଛି, ଅଳ୍ପ କିଛି ଜାଗା ଅଛି, ତାହେଲେ ଏଇଭଳି କିଛି ଲଗେଇକି ଖାଆନ୍ତୁ।
ଦେଶୀ ଜିନିଷ, ନ୍ୟାଚୁରାଲ ଜିନିଷ ନାଇଁ କି?
ଚାଷୀ ଭାଇମାନଙ୍କ ଉପରେ ନିର୍ଭର କରନ୍ତୁ ଯେ ସେମାନେ କରିକି ଦେବେ ଆମେ ଖାଇବୁ। ନିଜେ ଅଳ୍ପ ବହୁତ ଲଗା, ଶାରୀରିକ ପରିଶ୍ରମ ହେବ, ତା ସହିତ ଭଲ ଦେଶୀ ଖାଦ୍ୟ ବି ପାଇବେ।
ତ ସାଙ୍ଗମାନେ, ଆପଣମାନେ ତ ସବୁ ଦେଖିଲେ। ତ ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ, ତାଙ୍କ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।